ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ପଞ୍ଚାୟତ ଅଢ଼ଙ୍ଗା ଗ୍ରାମରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀରାମ, ମାତା ଜାନକୀ, ଭ୍ରାତା ଲକ୍ଷ୍ମଣଙ୍କ ସହ ଭକ୍ତ ଶ୍ରେଷ୍ଠ ହନୁମାନ, ଯାହା ରଘୁନାଥଜୀଉ କୁଳିଆ ମଠ ଭାବେ ସର୍ବବିଦିତ। ପ୍ରକାଶଯୋଗ୍ୟ, ଏକଦା ନାଗା ସାଧୁମାନେ ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଯାଉଥିଲା ବେଳେ ଏହିଠାରେ ବିଶ୍ରାମ ନେଇଥିଲେ। ପ୍ରଭୁଙ୍କର ଆଦେଶରେ ଏହିଠାରେ ଭକ୍ତଶ୍ରେଷ୍ଠ ହନୁମାନଙ୍କ ପ୍ରତିମା ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଆରମ୍ଭ କରିଲେ। କ୍ରମଶଃ କୁଳିଆ ମଠର ମହନ୍ତ ରାମ, ଲକ୍ଷ୍ମଣ, ସୀତାଙ୍କ ପ୍ରତିମା ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିଥିଲେ ବୋଲି ଜନଶ୍ରୁତି ରହିଛି।
ମୋ ନାଁ ଶ୍ରୀ ଉମେଶ ଚନ୍ଦ୍ର କର, ପିତା ଶ୍ୟାମସୁନ୍ଦର କର। ମୁଁ ମୋର ବାସସ୍ଥାନ ଆକ୍ଚୁଆଲି ସୁନାଖଣ୍ଡି। ମୁଁ ଏବେ ସାଲେପୁରରେ ପରମାନେଣ୍ଟରେ ରହୁଛି।
ଆପଣ ମନ୍ଦିରର ଟ୍ରଷ୍ଟି ଭାବରେ ବର୍ତ୍ତମାନ ଅଛନ୍ତି।
ଆଉ ମୁଁ ଆଜକୁ 7-8 ବର୍ଷ ହେଲା ମନ୍ଦିରର ଟ୍ରଷ୍ଟି ହିସାବରେ କାମ କରି ଆସୁଛି।
ପ୍ରଭୁଙ୍କର ଆବାହକୁ ନେଇକି ପ୍ରଭୁଙ୍କର କେବେ ଆସିଲେ, ପ୍ରଭୁ କେମିତି ଆସିଲେ, କ'ଣ କହିବେ ଆପଣ?
କିମ୍ବଦନ୍ତୀ କହେ ତଥା ଲୋକଶ୍ରୁତିରୁ ଜଣାପଡ଼େ, ଆଜକୁ 500 ବର୍ଷ ତଳେ ନାଗ ସନ୍ନ୍ୟାସୀମାନେ ପୁରୀକୁ ଯିବା ଆସିବା କଲାବେଳେ ଏଇଟାରେ ଅବସ୍ଥାନ କରୁଥିଲେ। ଆସ୍ତେ ଆସ୍ତେ ଅବସ୍ଥାନ କରିବା ଅବସ୍ଥାରେ ସେଠୁ ସେମାନେ ଏଠାରେ ଆଗ ହନୁମାନ ମନ୍ଦିର ପ୍ରତିଷ୍ଠା କଲେ ବା ହନୁମାନ ମୂର୍ତ୍ତି ପ୍ରତିଷ୍ଠା କଲେ। ସେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କଲା ପରେ ଆସ୍ତେ ଆସ୍ତେ ଏଠି ସେ ଗୋଟେ ମହନ୍ତ ରଖିଲେ ଇଏରେ, ଏବଂ ସେଥିରେ ଏଇ ମହନ୍ତଙ୍କ ଆସିବା ପରେ ରାମ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ସେମାନେ ଏଇ ବାହାରୁ ସିଆଡ଼ୁ ରାମ, ଲକ୍ଷ୍ମଣ, ସୀତା ଆଣିକି ପ୍ରତିଷ୍ଠା କରିଛନ୍ତି। ସେଇ ଦିନଠୁ ମନ୍ଦିରରେ ପ୍ରତି ପୂଜା ଚାଲିଛି ଆଉ।
ପ୍ରତ୍ୟେକ ଦିନ ପ୍ରାତରୁ ରାତି ପର୍ଯ୍ୟନ୍ତ ପ୍ରଭୁଙ୍କର ସମସ୍ତ ରୀତି ଅନୁଯାୟୀ ନୀତି ସମାପନ କରାଯାଏ। ପ୍ରଭୁଙ୍କର ଦୈନନ୍ଦିନ ନୀତିନୀତି କେମିତି ରହୁଛି?
ଦୈନନ୍ଦିନ ନୀତି ସକାଳୁ 5ଟାରୁ ପହଡ଼ ଫିଡ଼ ଖୋଲାଯାଏ। ହଁ, 5ଟାରୁ ପହଡ଼ ଖୋଲା ପରେ ସେଠୁ ଠାକୁରଙ୍କର ଯେମିତି ସବୁ ଜାଗାରେ ମଇଲମ ହୁଏ, ସେମିତି ମଇଲମ ହୁଏ। ତାପରେ ଆଳତି ହୁଏ। ତାପରେ ଠାକୁର ଗାଧୁଆ ଗାଧି କରନ୍ତି। ଗାଧୁଆ ଗାଧି କରିସାରିଲା ପରେ ପୁଣି ପ୍ରଥମେ ବାଳଭୋଗ ହୁଏ ଏବଂ ଦିନ 1ଟା ବେଳକୁ ଶଙ୍ଖୁଡ଼ି ଭୋଗ ହୁଏ। ଦିନ 4ଟା ବେଳକୁ ଠାକୁରଙ୍କର ପୁଣି 5ଟା ବେଳକୁ ଇଏ 6 3ଟା ବେଳକୁ ଠାକୁରଙ୍କ ପହଡ଼ ଖୋଲେ। ପୁଣି 3ଟା ପରେ ଠାକୁରଙ୍କର ଏଇ ଯେଉଁ ମହାଭାରତ, ଏଇ ଯେଉଁ ଭାଗବତ ହେରିକା ଏମିତି ପଢ଼ାଯିବା କଥା ପଢ଼ାଯିବ। ତାପରେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି ହେବ ଏବଂ ସନ୍ଧ୍ୟା ଭୋଗ ବି ହେବ, ଧୂପ ଏଗୁଡ଼ାକ। ତାପରେ ରାତି 9ଟା ବେଳକୁ ଶଙ୍ଖୁଡ଼ି ଭୋଗ ହେଇକି ଠାକୁର ପହଡ଼ ଯାଆନ୍ତି।
କୁଳିଆ ମଠରେ 12 ମାସରେ ବିଭିନ୍ନ ପର୍ବ ପାଳନ କରାଯାଉଥିଲା ବେଳେ ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ପଣା ସଂକ୍ରାନ୍ତି ଓ ଦୋଳ ଉତ୍ସବ ସମାରୋହରେ ପାଳିତ ହୁଏ। ପ୍ରଭୁଙ୍କ ପୀଠରେ କ'ଣ କ'ଣ ପର୍ବ ପାଳନ କରାଯାଏ ଆଉ ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ହେଲା ଶ୍ରୀରାମ ନବମୀ, ରାମଙ୍କର ଇଏ। ଆଉ ତାପର ପର୍ବ ହେଲା, ମୁଖ୍ୟ ପର୍ବ ବି ହେଲା ପୁଷ୍ୟାଭିଷେକ ବା ଦେବାଭିଷେକ ଯେଉଁଟା କହୁଛନ୍ତି। ପୁଷ୍ୟାଭିଷେକ ନୁହେଁ, ଦେବାଭିଷେକରେ ରହୁଛି। ସେ ଦେବାଭିଷେକଟା ବି ମେନ୍ ପର୍ବ। ତା ବ୍ୟତୀତ ସବୁ ପର୍ବ ଇଏ ହୁଏ, କିନ୍ତୁ ରାମନବମୀ ବେଳକୁ ଆମର ଏଠି ରାମଲୀଳା ପାଠ ଆରମ୍ଭ ହୁଏ ଏବଂ ସୀତା ନବମୀ ଦିନ ଏ ରାମଲୀଳା ଶେଷ ହୋଇ ଠାକୁରଙ୍କ ରାମାଭିଷେକ ହୁଏ। ଏଇଟା ଚଳିତ ଇଏ। ସେମିତି ଜନ୍ମାଷ୍ଟମୀରେ ହରିବଂଶଟି ପଢ଼ା ଆରମ୍ଭ ହୋଇକି ହରିବଂଶୀ ରାଧାଷ୍ଟମୀ ଦିନ ସରେ ଏବଂ ପ୍ରତିଦିନ ଏଠି ରାତିରେ ଭାଗବତ ପଢ଼ାଯାଏ ଏବଂ ତା ବ୍ୟତୀତ ଭାଗବତ ସପ୍ତାହ ହୁଏ। ତା ବ୍ୟତୀତ ଏଠି ମଝିରେ ମଝିରେ ଇଏରେ ଆଙ୍କର ହନୁମାନ ଜୟନ୍ତୀରେ ସେ ଇଏ ଏଇ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ତାପରେ ଇଏ ଆପଣଙ୍କର ଦୋଳ, ଆପଣଙ୍କର ଏସବୁ ବଡ଼ ବଡ଼ ପର୍ବ ପ୍ରାୟ ସବୁ ପାଳିତ ହୁଏ। ଯାହା
ଆପଣଙ୍କର ଆମେ ଦେଖିଛୁ ଦୋଳରେ ଏଠି ମେଲଣଟେ ହୁଏ, ଯାହା କୁଳିଆ ମେଲଣ କହନ୍ତି। ସେ କୁଳିଆ ମେଲଣକୁ ମନ୍ଦିର ପରିଚାଳନା କରନ୍ତି ନା ଗ୍ରାମବାସୀ ପରିଚାଳନା କରନ୍ତି?
ନାଇଁ, ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପରିଚାଳନା କମିଟି ଆର କାମ କରୁଛି। ଆମେ ଆମ ସହଯୋଗ ନହେଲେ ହେଇପାରିବନି। ଯାହାହେଲେ ଗ୍ରାମ ଭିତରେ ଅଛନ୍ତି, ଗ୍ରାମ ସହଯୋଗରେ କରାଯାଏ। ଟୋଟାଲ ପଇସା ଗ୍ରାମବାସୀମାନେ କେହି ଦିଅନ୍ତିନି, ମନ୍ଦିର ତରଫରୁ ସବୁ ପଇସା ଖର୍ଚ୍ଚ କରାଯାଏ। ଦୋଳ ମେଲଣଟି ହୁଏ, ବିଭିନ୍ନ ଜାଗାରୁ ଠାକୁର ଆସନ୍ତି ଏବଂ ଏଇ ମେନ୍ ଆମ କେନ୍ଦ୍ରାପଡ଼ା ରୋଡ଼ ଉପରେ ଦୁଇ ପଟରୁ ପଟୁଆରୀ ଆସେ ଏବଂ ଠାକୁରଙ୍କ ତରଫରୁ ବି ଠାକୁରଙ୍କର ଗୋଟେ ପଟୁଆରୀ ହୁଏ। ସେପଟେ ବି ବାଜାବାଲା ଫାଜାବାଲା ଏମିତି ଆସନ୍ତି।
ଆସିକି ଏଇଠି ମେଲଣଟି ହୁଏ। ମେଲଣଟି ସନ୍ଧ୍ୟା ବେଳକୁ ଆରମ୍ଭ ହୁଏ, ରାତି 9ଟା ବେଳକୁ ପ୍ରାୟ ଶେଷ ହୁଏ।
ପ୍ରାକୃତିକ ପରିବେଶ ତଥା ସଂସ୍କୃତି ସମ୍ପନ୍ନ କୁଳିଆ ମଠରେ ବିଭାଘର ଓ ବ୍ରତ ଆଦି କାର୍ଯ୍ୟ ସମାପନ କରାଯାଉଥିଲା ବେଳେ ବର ଓ କନ୍ୟାଙ୍କ ପାଇଁ ଏକ ସ୍ୱତନ୍ତ୍ର କକ୍ଷ ନିର୍ମାଣ କରାଯାଇଛି। ମନ୍ଦିର ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅନୁମତି କ୍ରମେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି ଓ ଏହି ଟ୍ରଷ୍ଟ ବୋର୍ଡ ଦ୍ୱାରା ମନ୍ଦିର ସୁପରିଚାଳନା କରାଯାଉଛି ବୋଲି ଟ୍ରଷ୍ଟି ପ୍ରକାଶ କରିଛନ୍ତି। ମନ୍ଦିର ପରିଚାଳନା ପାଇଁ ଟ୍ରଷ୍ଟ ଗଠନ କରାଯାଇଛି।
ମନ୍ଦିର ପରିଚାଳନା କରିବା ପାଇଁ ଗୋଟିଏ ଟ୍ରଷ୍ଟ ଗଠନ କରାଯାଇଛି। ଏହା ଦେବୋତ୍ତର କମିଶନ ଅଣ୍ଡରରେ ଏ ମନ୍ଦିରଟି ରହିଛି। ତେଣୁ ଯେଉଁ ଟ୍ରଷ୍ଟ ଗଢ଼ା ହେବ, ସେଇଟା ଦେବୋତ୍ତର କମିଶନଙ୍କର ଆପ୍ରୁଭାଲ୍ ଦରକାର। ସେଥିପାଇଁ ସେ ଯେଉଁ ପ୍ରଥମ ଟ୍ରଷ୍ଟଟା ମୋ ଟାଇମ୍ରେ ଆରମ୍ଭ ହେଇଥିଲା, ସେ ଟ୍ରଷ୍ଟର କାର୍ଯ୍ୟକାଳ ସରିଗଲାଣି। କିନ୍ତୁ ତାପରେ ଆଉ ତା'ର ଏକ୍ସଟେନସନ୍ ହେଉନି କି ତାକୁ ଆଉ ମାନେ ନୂଆ ଟ୍ରଷ୍ଟ ବି ଗଢ଼ା ଯାଇପାରି ନାହିଁ।
ବର୍ତ୍ତମାନ ମନ୍ଦିର ପରିଚାଳନା ପାଇଁ ଯେଉଁ ଆର୍ଥିକ ଦରକାର, କେମିତି କ'ଣ କରାଯାଉଛି?
ଆଜି ଠାକୁରଙ୍କର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନୁହେଁ, କାରଣ ଠାକୁରଙ୍କର ଆୟ ଯେହେତୁ ଏଇଟା ଗ୍ରାମାଞ୍ଚଳ ମନ୍ଦିର, ଆର ଆୟ ବାହାର ଆୟ ଖୁବ୍ ଖୁବ୍ କମ୍। କେବଳ ଠାକୁରଙ୍କର ଚାଷ ଜମି ଅଛି, ସେଇଥିରୁ ଯେଉଁ ଧାନ ହୁଏ ସେଇଥିରୁ ଆମେ କିଛି ଧାନ ବିକ୍ରି କରି ଚଳାଉ, କିମ୍ବା ବିବାହ ବ୍ରତ ହେଲେ ବର୍ଷକୁ 100ଟି 150ଟି ବିବାହ ବ୍ରତ ହୁଏ, ସେଥିରୁ କିଛି ପଇସା ମିଳେ। ଏମିତି ଠାକୁରଙ୍କ ନୀତି ଗତି ଠିକ୍ ରୂପେ ଚାଲିଛି।
ବହୁ ଅଲୌକିକ ଶକ୍ତିର ଆଧାର ପ୍ରଭୁ ରଘୁନାଥଜୀଉ। ଯିଏ ଭକ୍ତି ଓ ଶ୍ରଦ୍ଧାର ସହ ପ୍ରଭୁଙ୍କୁ ଡାକିଛି, ତାର ମନସ୍କାମନା ପୂର୍ଣ୍ଣ ହୋଇଛି।
ଶଙ୍କର ସହନ କେଶର ନନ୍ଦନ ତେଜ ପ୍ରତାପ ମହାଜଗବନ୍ଧନ ବିଦ୍ୟାବାନ ଗୁଣୀ ଅତି ଚତୁର ରାମ କାଜ କରିବେ ଆତୁର ପ୍ରଭୁ ଚରିତ ଶୁଣିବେ ରସିଆ ରାମ ଲଖନ ସୀତା ମନ ବୈଶ୍ୟ ସୁଖ ରୂପ ଧରି ସିଂହ ଦେଖାଅ ବିକଟ ରୂପ ଧରି ଲଙ୍କ ଦ୍ୱାରା ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସମ୍ଭାର। ଲାୟ ସଞ୍ଜୀବନ ଲଖନ ଜିଆଇ ଶ୍ରୀ ରଘୁର ହର ସୁର ଲାୟ ରଘୁପତି କିନ୍ହି ବହୁତ ବଢ଼ାଇ ତୁମ ପ୍ରିୟ ଭରତ ସମ ଭାଇ ସହସ୍ର ବଦନ ତୁମର ଯଶ ଗାବୟସ ଗଇ ଶ୍ରୀପତି କଣ୍ଠ ଲଗାବୟ ସନକାଦିକଂ ବ୍ରହ୍ମାଦି ମୁନୀଷା ନାରଦ ସାର ସହିତ ହିଂସା କୁବେର ଗୋପାଳ ଜହାନ୍ତେ କବି କବିଦ କହି ସକେ କହାନ୍ତେ।
ଏଥିପାଇଁ ବହୁ ଶ୍ରଦ୍ଧାଳୁମାନଙ୍କ ଆର୍ଥିକ ସହାୟତାରେ ମନ୍ଦିରର ବହୁ ଉନ୍ନତିମୂଳକ କାର୍ଯ୍ୟ ସମାପନ କରାଯାଇଛି ବୋଲି ଟ୍ରଷ୍ଟି ପ୍ରକାଶ କରିଛନ୍ତି। ଦେବୋତ୍ତର ବିଭାଗ ହୁଅନ୍ତୁ ବା ସରକାର, ମନ୍ଦିର ପ୍ରତି ଆର୍ଥିକ ପ୍ରୋତ୍ସାହନ କିଛି ରହିଛି କି?
ଆର୍ଥିକ ପ୍ରୋତ୍ସାହନ ଅଛି, ପ୍ରତି ମନ୍ଦିରକୁ କିଛି କିଛି ଦିଆହେଉଛି। ଆମେ ବି ଦୁଇଥର ଖଣ୍ଡେ ପାଇଲୁଣୁ। ଏବେ ଠାକୁରଙ୍କର ଗୋଟିଏ ପାଇଥିଲୁ, ଆ ପୂର୍ବରୁ ଆମେ ଗୋଟେ ପାଇଥିଲୁ, 30,000 ଟଙ୍କା ପାଇଥିଲୁ ଠାକୁର ନୀତିକ୍ରାନ୍ତି ପାଇଁ। ତାପରେ ଏବେ ବି ଆମେ ଗୋଟେ 10 ଲକ୍ଷ ଟଙ୍କା ପାଇଥିଲୁ। ସେଥିରେ ଠାକୁରଙ୍କର ଚାଳ ଖଞ୍ଜାର ଗୋଟା ପଟ ଚାଳ ଭାଙ୍ଗିକି କରିଛୁ ଏବଂ ବାହାରେ ଗୋଟେ ବାରଣ୍ଡା ବି କରିଛୁ, 12 ଫୁଟର ବାରଣ୍ଡା ବି କରିଛୁ। ଠାକୁରଙ୍କ ଖଳାର ଅଧା ଅଧି ଢଳେଇ ବି ସେଇ ପଇସାରେ କରାହେଇଛି। ଆଉ ପ୍ରାୟ ସେ ପଇସା ସବୁ ସରିଯାଇଛି ଆଉ।
କଟକ ଚାନ୍ଦବାଲି ରାସ୍ତାର ସାଲେପୁର ବଜାରଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼େ ଐତିହ୍ୟ ସମ୍ପନ୍ନ କୁଳିଆ ମଠ। ଅନେକ ସମୟରେ ମଠରେ ଭୋଜିଭାତ ସମାପନ କରାଯାଉଥିଲା ବେଳେ ବହୁ ପର୍ଯ୍ୟଟକ ଅନେକ ସମୟରେ ଆସି ରଘୁନାଥ ଜୀଉଙ୍କର କୃପା ବାରିଧି ଲାଭ କରିଛନ୍ତି। ବିସ୍ମିତ ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।